ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ପାଣି ଦେଖିବା ପାଇଁ ଆସିଛି। ଦେଖନ୍ତୁ, ଏପଟେ କେତେ ପାଣି ଫୁଲ ହେଇଛି। ଦେଖ, ଏପଟେ ବି ପାଣି। ଦେଖନ୍ତୁ କେତେ ପାଣି ହେଇଛି। ଏଠି ଦେଖନ୍ତୁ, ପୁରା ପାଣି ଫୁଲ ହେଇଯାଇଛି ଏ ଏରିଆରେ ସବୁ। କେତେ ସବୁଆଡ଼େ ପାଣି। ଏଇଠି ଦେଖନ୍ତୁ, ସବୁଆଡ଼େ ପାଣି ସବୁ ଜମା ହେଇଯାଇଛି। ସବୁ ବିଲ ମାନଙ୍କରେ ଆପାର୍ଟମେଣ୍ଟକୁ ଲାଗି ସବୁ ଜମା ହେଇଛି ପାଣି। ଦେଖିବା ପାଇଁ ଆସିଥିଲି ପାଣି। ଏଇଟା ଉଚ୍ଚା ହେଇଯାଇଛି ଏଇ ରୋଡ଼ଟା ବୋଲି ପାଣି ହେଇନି, ନହେଲେ ସବୁଆଡ଼େ ପାଣି। ଦେଖନ୍ତୁ, ଏପଟେ ବି ଏଇଠି ପାଣି। ନାଗସରେ ବାଲି ପକେଇଥିଲେ ଆଉ ଗୋଡ଼ି ଆଗରୁ ପକେଇଥିଲେ। 2-3 ଟ୍ରିପ୍ ଗୋଡ଼ି ପଡ଼ିଯାଇଥିଲା, ମାଟି ବି ପଡ଼ିଥିଲା, ବାଲି ବି ଆମର ଯେଉଁ ଘର କାମ ହେଉଥିଲା ବାଲି ବି ପଡ଼ିଥିଲା। ସେଇଥିପାଇଁ ଏଇ ରୋଡ଼ଟା ଟିକେ ପାଣି କମ୍ ଅଛି, ବେଶୀ ପାଣି ହେଇନି ଯେ 2-3 ଘଣ୍ଟା ହେଲା ବର୍ଷା ଆଉ ହେଉନି ତ ଏବେ ପାଣି ଆଉ ବେଶୀ ହେଇନି ଏପଟ ରୋଡ଼ ପଟେ, ନହେଲେ ପାଣି ଏତେବେଳକୁ ରୋଡ଼ ଭରି ଯାଆନ୍ତାଣି। ସାର୍ ବି ବାହାରକୁ ଯାଇଥିଲେ ପାଣି ଦେଖିବା ପାଇଁ, ସେ ବି ଏଇଲେ ଆସୁଛନ୍ତି। ମୁଁ ଯାଇଥିଲି, ଏଇଲେ ଆସିଲେ। ସେ ସେପଟକୁ ଯାଇଥିଲେ, ମୁଁ ଏପଟକୁ। ସେ ଲେଫ୍ଟ ସାଇଡ଼୍ ଯାଇଥିଲେ, ମୁଁ ରାଇଟ୍ ସାଇଡ଼୍ ପଟକୁ ଯାଇଥିଲି ପାଣି ଦେଖିବା ପାଇଁ। ଏବେ ଗେଟ୍ ବନ୍ଦ କରୁଛନ୍ତି। ଏଇଠି ଦେଖିବେ ଆମର କେମିତି ସଢ଼ିଗଲାଣି ଗଛ ପୁରା। ବର୍ଷାରେ 4-5 ଦିନ ହେଲା। ଦେଖାଉଛି, ଏଇଠି ପୁରା ଦେଖନ୍ତୁ, ପୁରା ଛୋଟ ଛୋଟ ଗଛ ହେଇଛି, ପୁରା ସଢ଼ିଗଲାଣି, ପୁରା ମରିଗଲାଣି ପୁରା ଗଛ ଗୁରା। ଏଇଠି ଦେଖନ୍ତୁ, ସବୁ ମରିଗଲାଣି। ବେଶୀ ହେଇଥିଲା, ସବୁ ମରିଗଲାଣି। ଏମିତି ଥିଲା, ସବୁ ମରିଗଲାଣି ଗଛ। 4-5 ଦିନ ହେଲା ବର୍ଷାରେ ଆଉ ରହିବ ନାଇଁ। ନାଇଁ ସାର୍। କୋଉଟା? କୋଉଟା? ସେପ୍ଟା ଗଛ ନାହିଁ, ସେଟା ଆମ୍ବ ଗଛଟା।
ଆମ୍ବ ଗଛଟା, ସେପ୍ଟା ଗଛଟା ଆମ୍ବ ଗଛ।
ନା, ସେଟା ସୀମାକୁ ପଚାରିବ। ଏଇଠି ଦେଖ, ଲେମ୍ବୁ ଗଛରେ ସବୁ କଢ଼ ହେଇଛି, ଫୁଲ ହେଇଛି, କଢ଼ ହେଇଛି। ଛୋଟ ଛୋଟ ବି କଷିଛି, ଗଡ଼ିଲାଣି ସବୁ। ଏ ବର୍ଷାରେ ଖରାପ ହେଇଯିବ। ଏଇଟା ଆମର ଅଙ୍ଗୁର ଗଛ ଏଇଟା। ଏପଟେ ବି ଫୁଲ ଗଛ ସବୁ ଲାଗିଛି। ଏଇଟା ଗୋଟେ ଫୁଲ ଗଛ। ଏଇଠି ଦେଖନ୍ତୁ, ଏତେ ବର୍ଷାରେ କେଉଁ ଗଛ ରହିବ? ପ୍ରବଳ ବର୍ଷା। ବର୍ଷା ଟିକେ କମିଲେ, ଗୋଟେ ଦିନ ବର୍ଷା ହେବ, କମିଯିବ, ତାପରେ ଗଛ ରହିବ। ସବୁ ବିଲରେ କେମିତି ପାଣି ଭର୍ତ୍ତି ହେଇଛି। ଗଛଟା କେତେ ଜାମୁ କୋଳି ପଡ଼ିଛି ଦେଖ ଏଇଠି ପାଖରେ। ଏଇଠି ଦେଖନ୍ତୁ କେତେ ପାଣି। ଏ ବିଲରା ପୁରା ପାଣି ଫୁଲ ହେଇଯାଇଛି। ଦେଖନ୍ତୁ, ପୁରା ପାଣି ଫୁଲ ବିଲ ମାନଙ୍କରେ। ପୁରା ରୋଡ଼କୁ ଆଉ କମ୍ କମ୍ ଅଛି, ଆଉ 2 ହାତ ମାତ୍ର ରୋଡ଼କୁ ଉଠିବାକୁ ଅଛି ପାଣି ବେଶୀ। ଆଉ 2 ଦିନ ବର୍ଷା ହେଇଗଲେ ପୁରା ରୋଡ଼କୁ ଉଠିବ। ଦେଖନ୍ତୁ ପାଣି, ଦେଖନ୍ତୁ କେତେ ଏପଟ ଏରିଆରେ ଦେଖନ୍ତୁ କେତେ ପାଣି। ମୁଁ ଆପଣମାନଙ୍କୁ ପାଣି ଦେଖେଇ ଦେଖେଇ ଯାଉଛି। ଏ ରୋଡ଼କୁ ଉଠିବ, ଆଉ 2 ଦିନ ବର୍ଷା ହେଇଗଲେ ରୋଡ଼କୁ ଉଠିଯିବ ପାଣି। ମୁଁ ଦେଖେଇବି ଆମ ଏରିଆରେ କେତେ ପାଣି। ଏବେ 4-5 ଦିନ ବର୍ଷା ହେଲା ପରେ କେତେ ପାଣି ଉଠୁଛି ଦେଖନ୍ତୁ। ପାଣି ଫୁଲ ହେଉଛି ସବୁ ଜାଗାରେ। ଦେଖନ୍ତୁ ଏପଟେ ସେ ଗୋଟେ ବଡ଼ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ବଡ଼ ସାଇଡ଼୍ ପାଣି ବି ହେଇଯାଇଛି ପୁରା, ଘାସ ବେଶୀ, ପାଣି ଜଣା ପଡ଼ିବନି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେତେ ପାଣି ଏରିଆରେ ପାଣି, ପାଣି ଦେଖନ୍ତୁ। ଏପଟ ସାଇଡ଼ରେ ବି ପାଣି। ସେ ବନ୍ଧା ହେଇଛନ୍ତି ଦେଖନ୍ତୁ। ତାଙ୍କର ଏଇଟା ବି ଟିକେ ଢିପ ଅଛି। ଏଇଠି ସବୁ ମଇଁଷି ବାନ୍ଧୁଛନ୍ତି, ଭାଇ କ୍ଷୀର ଦୁଉଛନ୍ତି ଏଇଠି ଦେଖନ୍ତୁ। ହଁ, ଏ ୱାକିଂ କରୁଥିଲି ତ, ମୁଁ କହିଲି ଯାଉଛି ଟିକେ ପାଣି ଇଏ ରୋଡ଼ ଶୁଖିଲା ଅଛି, ସବୁଆଡ଼େ ପାଣି ଆଉ 4-5 ଦିନ ବର୍ଷାରେ। ଆଉ ସେ ଭାଇ ସେଠି କ୍ଷୀର ଦୁଉଛନ୍ତି। ତାଙ୍କର ଏତେ ମଇଁଷି ଏଠି ଦେଖନ୍ତୁ। ମଇଁଷି କୋଉଠି ବାନ୍ଧୁଥିଲ ବର୍ଷାରେ? ଏଇଠି ରହୁଥିଲେ ଏଇ ବର୍ଷା 4 ଦିନ ଯାଅ, ଆଜିକି 5 ଦିନ ହେଇଗଲା ବର୍ଷା। ଓହୋ, ଏଠି ମୁଁ ଦେଖାଉଛି କେମିତି କ୍ଷୀର ଦୁଉଛନ୍ତି। ଜୁମ୍ କରିକି କ୍ୟାମେରା ଦେଖନ୍ତୁ। ଏ କ୍ଷୀର ଏମିତି ଦୁଇଲା ପରେ ସେ ସବୁ ଦୋକାନକୁ ନେଉଛନ୍ତି ଦେବା ପାଇଁ। ଦୋକାନକୁ ଯାଉଛି ନା କ୍ଷୀରରା? ଦୋକାନକୁ ସବୁ ଦଉଛ ନା? ହଁ, ଗାଙ୍ଗୁରାମ ଦୋକାନକୁ ଯାଉଛି। ଏଇ ଦେଖନ୍ତୁ କେତେ ମଇଁଷି ବି ଅଛି, ପୋଢ଼ ବି ଅଛି। ଏବେ ଏଠି ସେଇ ମଇଁଷିଟା ଦୁଇଁଲା ପରେ ଏଇ ମଇଁଷିଟାର କ୍ଷୀର ଦଉଛନ୍ତି ଭାଇ। ଏଇଠି ତାକୁ ଖାଇବାକୁ ଦେଇ ଦେଇଛନ୍ତି ଗୋଟେ ସାଇଡ଼ରେ, ସେ ଦୁଉଛନ୍ତି। ମୁଁ ଯାଉଛି, ଯିବି ଫେରି ୱାକିଂ କରିବାକୁ, ଟିକେ ବୁଲିକି ଯିବି ବୋଲି। କିନ୍ତୁ ଏଇଠି ମଇଁଷି ବନ୍ଧା ହେଇଥିଲା ତ, ସେଇ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆପଣମାନଙ୍କୁ ବି ଦେଖେଇଲି ମଇଁଷି କେମିତି କ୍ଷୀର ଦେଉଛନ୍ତି। ଯିବା ଘରକୁ। ନାୟକ ସାର୍ ବସିଛନ୍ତି, ଡାକିଲାକୁ ଆସିଲେନି। ଆଉ ଯାଉଛି ଯିବି ଖାଇବା ପାଇଁ କରିବା। ହଁ ନା। ପୁରାଣ ପଢ଼ୁଛନ୍ତି ଦେଖନ୍ତୁ। ବେସନ, ପିଆଜ, ଲଙ୍କା ସବୁ ମିକ୍ସ କରିଛି, ଏଇଠି ବସେଇଛି। ପକୋଡ଼ି ପକେଇଛି ଏଠି ତେଲରେ, ଏଠି ବସେଇଛି କଡ଼େଇ। ତାପରେ ତେଲ ପକେଇଲି, ତାପରେ ପକୋଡ଼ି କରିବା ପାଇଁ ପକେଇଛି। ଦେଖନ୍ତୁ, ପୁରାଣ ପଢ଼ୁଛନ୍ତି ଏପଟେ।
ତୁମର ପ୍ରକୃତି ଅନୁଯାୟୀ ତୁମକୁ ଯୁଦ୍ଧ
ଏଇଠି ସମସ୍ତେ ହେଇଗଲାଣି ପକୋଡ଼ି, କାଢ଼ିଦେବା। ପକୋଡ଼ି ଏଠି ବସିଛନ୍ତି। ନିଅ ପକୋଡ଼ି, କେମିତି ଲାଗୁଛି କହିଲ?
ଖରିଆ ହେଇଗଲା ଟିକେ।
ଟିକେ ବେଶୀ ସମୟ ହେଇଗଲା ଖଇରିଆ। ଆଁ, ଏଇଆଡ଼େ କ'ଣ ଦେଖୁଛୁ?
ବାହାଘର କଣ ଚିନ୍ତାରେ ପତଳା ହେଇଗଲ ନା? ଆଗରୁ ଯେତେ ପତଳା ନଥିଲ, ଏବେ ସବୁ ଦେଖିବାକୁ।
ହେଇଥିବ, କିଏ ଏତେ ଲକ୍ଷ୍ୟ କରିଛି 20, 30, 20 ବର୍ଷର କଥା।
ହୁଁ, ଜନ୍ମ।
ମୁଁ ଲକ୍ଷ୍ୟ କରିନି।
କେତେ ପତଳା ହେଇଗଲ? ହୁଁ, ମୁଁ ଖାଇବିନି ଆଉ।
ସେ ଖାଉନାହାନ୍ତି ଟମାଟୋ ସକ୍ସ, କାହିଁ ଦଉଛୁ?
ନେ।
ନେ, ଖାଇଦେ। ଖାଇବୁ ନା?
ମୁଁ ସେ ଖାଉନ୍ତୁ, ମୁଁ ଆଉ କରୁଛି ପକୋଡ଼ି। ତମେ ଖାଅ, ମୁଁ ଆଉ କରୁଛି, କରିକି ଆଣୁଛି। ସାଙ୍ଗମାନେ, ଆଣିଲା ସୀମା, ଏଇଠି ଗାଡ଼ିଟା ରଖିଦେଇକି ପଳେଇଲା, ଉପରକୁ ନେଲାନି। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ବର୍ଷା ପାଗରେ କେମିତି ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଏଇଠି ଏଇଟା ସବୁ ଗଛ ଲଗେଇଛି, ସବୁ ହେଇଛି। ଦେଖନ୍ତୁ, ଏଇ ବର୍ଷାରେ ମରିବ କି କ'ଣ ମୁଁ ଜାଣିନି, କିନ୍ତୁ ଛୋଟ ଛୋଟ ଗଛ ହେଇଗଲାଣି। ଏପଟେ ବି ଏଇଠି ସବୁ ଗଛ ଲଗେଇଛି। ଏଇଠି ଏଇ ସାଇଡ଼ରେ ଏଇଠି ମଞ୍ଜି ବୁଣିଛି। ପାଗଟା ଦେଖନ୍ତୁ କେମିତି ଅଛି। ମୁଁ ଗେଟ୍ ବାହାରକୁ ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେମିତି ଚାରିପଟ ଅନ୍ଧାର କରିକି ରଖିଛି। ବର୍ଷା ହେଉଛି ଝିପି ଝିପି, କିନ୍ତୁ ଏବେ ଟିକେ ଛାଡ଼ିଛି। 3ଟା ରାତିରୁ ବର୍ଷା ହେଉଛି। ଏଇଠି ଦେଖନ୍ତୁ କେତେ ସବୁଆଡ଼େ ପାଣି। ଏଇଠି ଦେଖନ୍ତୁ କେମିତି ସବୁଆଡ଼େ ଚାରିପଟ ଯାକ ଅନ୍ଧାର କରିକି ରଖିଛି। ଏଠି ନାଇସାରେ ବସିଛନ୍ତି। ସେ ଚା ପିଇବେ ବୋଲି ମୋତେ ଅଧଘଣ୍ଟା ହେଲା କହିଲେଣି, କିନ୍ତୁ ମୁଁ ଦୋକାନକୁ ଯାଇଥିଲି, ଚିନି ନଥିଲା ଆଣିବା ପାଇଁ। ଆଉ ଚା ଏଇଲେ ଯାଉଛି କରିବି। ଏଠି ସାଙ୍ଗମାନେ ଦେଖନ୍ତୁ, ଅଟା ହେଇଠି ଧରିକି ଆସିଲି, ଗାଜର, କାକୁଡ଼ି, ଏଇଥିରେ ମସଲା, ଛତୁଆ, ଏଇଟା ଚିନି। ଚିନି ନଥିଲା, ଚା କରୁନଥିଲେ। ଚାଲନ୍ତୁ ଚା କରିବି ନାୟକ ସାର୍ଙ୍କ ପାଇଁ। ଚିନି ଆଣିଲିଣି, ଆଣିକି ଆସିଲି। ସେ କହୁଛନ୍ତି ମୋର ଦରକାର ନାହିଁ। ଚା ଟିକେ ବସେଇବା। ଆଉ ଗୋଟେ ହାତରେ କାମ କରିକି ଗୋଟେ ହାତରେ ମୋବାଇଲ ଧରିବା ବଡ଼ ଅସୁବିଧା ହେଉଛି। ବସେଇଦେବି ଚାଟା। ବାସନ ଟିକେ ସଫା କରିଛି, ତା ଷ୍ଟାଣ୍ଡରେ ରଖିନି, ଯାଉଛି ରଖିବି। ଚାଟା କରିକି ଦେବି, ତାଙ୍କ ପାଇଁ ଖାଇବା ତିଆରି କରିବି। ତିଆରି କଲେ ସେ ଡ୍ୟୁଟି ଯିବେ ଖାଇକି। ସୀମା, ତୁ ଚା ପିଇବୁ? ଚା ପିଇବୁ? ସୀମା ବି ଚା ପିଇବ। ଲାଇଟ୍ଟା ବନ୍ଦ କରିଦେବା, ଫାଲତୁରେ କାହିଁ ଲାଗିବ ଦିନରେ। ଚା କରିକି ମୁଁ ଦେଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ, ରାତିର ଖାଇବାରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଲକିତରକାରି କରିଛି, ଖାଲି ନାୟକ ସାରେ ଖାଇବେ। ଏଇଠି ବିରିୟାନୀ ଏତିକି ଅଛି, ସମସ୍ତେ ଖାଇସାରିଲେଣି। ଏତିକି ପିଠା କରିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ରାତିର ଖାଇବାରେ ଲକିତରକାରି, ଭାତ। ଏଠି ଖାଇ ବସିଛି ଖାଇବା ପାଇଁ। ଖାଉଛି। ଆଉ କମ୍ ଯୋଉଟା ଅଛି, ଖାଇସାରିଲେଣି। ଥଣ୍ଡା ହେଇକି ତା ଦେହ ଭଲ ଲାଗିବ। ପୂଜାର ବାନ୍ତି ହେଇଗଲା ଯୋଉ ଉଠି ପଳେଇଲି, ଖାଉଥିଲି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.